ଭାଇ, କ'ଣ କହିବେ? ଅନୁଭବ ଭାଇଙ୍କର ଗୋଟେ ଆସୁଛି ଫିଲ୍ମ ଚାରିଧାମ, ଗୋଟେ ଡାଇଲଗ୍ ହଉ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କ ପ୍ରିୟ ବିକ୍ରମ। ତ ସୁନ୍ଦର କଥା ହେଲା, ଯେଉଁ ଆମର ଦଶହରାକୁ ଆସୁଛି ଆମ ଅନୁଭବ ଭାଇଙ୍କର ଭାଇଜାନ ଫିଲ୍ମର ଚାରିଧାମ। ତ ଚାରିଧାମରେ ଆମକୁ କାମ କରିବା ସୁଯୋଗ ମିଳୁଥିବାରୁ ପ୍ରଥମେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆମେ ଯାଇକି ସିନ୍ କରିକି ଆସିଛୁ ଚାରିଧାମରେ। ଆମ ସବୁ ଫାଇଟର ଭାଇମାନେ ବି କରିଛନ୍ତି, ସବୁ କାମ ପାଇଛନ୍ତି ଆଉ ଭାଇମାନେ ଆମର ସମସ୍ତେ ଖୁସି ଅଛନ୍ତି, କାହିଁକିନା ଅନୁଭବ ଭାଇଙ୍କ ସାଙ୍ଗରେ କାମ କରୁଛନ୍ତି ଫିଲ୍ମ ଚାରିଧାମ।
ସବୁବେଳେ ଭଳିଆ କ'ଣ ଆପଣ ଏଥର ବି ଅନୁଭବ ଭାଇଠୁ ମାଡ଼ ଖାଇଛନ୍ତି?
ନାଇଁ, ସବୁବେଳେ ଭଳିଆ ଏଥର କିନ୍ତୁ ମୁଁ ମାଡ଼ ଖାଇନି। ଆମର ବାକି ଭାଇମାନେ ସବୁ ମାଡ଼ ଖାଇଛନ୍ତି, କାହିଁକିନା ଆମେ ଗୋଟେ ଅଲଗା ଚରିତ୍ର ଥିଲୁ। ଆମ ଗୁଲୁଆ ଭାଇଙ୍କର, ଯିଏ କମେଡ଼ି କିଙ୍ଗ ଗୁଲୁଆ ଭାଇ, ତାଙ୍କ ସାଙ୍ଗରେ ଆମର ଗୋଟେ ସିନ୍ ଅଛି। ତ ସେଥିପାଇଁ ଆମେ ବଞ୍ଚି ଯାଇଛୁ, ନହେଲେ ଫୁଲ୍ ଧୋଲେଇ ଖାଇଥାନ୍ତୁ।
ମାନେ ଭୁଲ ମାଗିକି ଆପଣ ପଳେଇ ଯାଇଛନ୍ତି?
ନାଇଁ ତ, ପୁରା ଲୁଚି ଲାଚିକି ପଳେଇ ଯାଇଛୁ, କଟିଗଲୁ ଆଉ ନା ଟୋଟାଲ୍ ଆଉ।
ଟୋଟାଲ ନାହାନ୍ତି ନା? ସେ ଟୋଟାଲ ମନେ ପଡ଼ିଲା, ଗୋଟେ ଟୋଟାଲ ମେଣ୍ଟାଲ କ'ଣ ଏମିତି ଗୋଟେ ଡାଇଲଗ୍ ନଥିଲା?
ହଁ, ଭାଇଙ୍କର ଫିଲ୍ମ ମେଣ୍ଟାଲ ଫିଲ୍ମ।
ସେ ଡାଇଲଗ୍ଟା ଟିକେ କହୁନ।
ହଁ, ନିଶ୍ଚୟ କହିବି ଭାଇଙ୍କର, କାରଣ ସେ ଡାଇଲଗ୍ଟା ବହୁତ ଫେମସ୍ ଡାଇଲଗ୍ଟା, ଟିକଟକ୍ରେ ବି ହିଟ୍ ହେଇଥିଲା ଆଉ ଏବେ ବି ଇନଷ୍ଟାଗ୍ରାମରେ ଚାରିଆଡ଼େ ଖେଳୁଛନ୍ତି ପିଲାମାନେ। ମାର୍କେଟରେ ପୁରା ସେ ଡାଇଲଗ୍ ଖେଳି ଯାଇଛି। ସେ ଡାଇଲଗ୍କୁ କହିବି ନିଶ୍ଚୟ ପଦେ। ଭାଇ, ଭାଇ, ଆମେ କାହା ଦେହରେ ହାତ ଦେବ ଜାଣିଛୁ ବେ? ଜାଣିଛୁ ସେ କିଏ? ଆବେ ଆନ୍ଧ୍ର ଏରିଆର ରାଜା। ସିଏ ଯଦି ଏଠିକି ଆସିବ ନା, ଏରିଆ ଥରି ଉଠିବ ବେ। ତୁ ତ ହେଲୁ ଏ ଏରିଆର, ତୁ ଗଲୁ ବେ, ତୁ ଗଲୁ ବୋଲି ଜାଣ, ଗଲୁ, ଗଲୁ, ଗଲୁ ବେ। ଏମିତି ଡାଇଲଗ୍ ଥିଲା।
ତାପରେ ଥିଲା ନା, ତୋ ଭାଇ ଏମିତି କିଏ କି?
ନାଇଁ, ସେ ଭାଇଙ୍କର ଡାଇଲଗ୍ ମୁଁ କହିପାରିବିନି, ଯେହେତୁ ସେ ଆମ ଅନୁଭବ ଭାଇଙ୍କର। ସେ ଯେଉଁ ଭାଇ ଡାଇଲଗ୍ ମାରିଥିଲେ, ମୁଁ ପୁରା ନରେ ବି ଯାଇଥିଲି।
କେମିତି କ'ଣ ଥିଲା ସେଦିନର ମୁହୂର୍ତ୍ତ, ଯେଉଁଦିନ ସୁଟିଂ ଥିଲା?
ସେଦିନ ମୁହୂର୍ତ୍ତରେ ଶୁଣିଲୁ ଆମେ ଫିଲ୍ମ ଚାରିଧାମ ସୁଟିଂ ଚାଲିଛି। ଆମକୁ ଆମ ଯେଉଁ ପ୍ରୋଭାଇଡ଼ର ଅଛନ୍ତି ଆମର ନିବାସ ଭାଇ, ଆମକୁ ପଠାଇଛନ୍ତି, କାହିଁକିନା ଆମେ ନିବାସ ଭାଇ ଫାଇଟ୍ ଗ୍ରୁପକୁ ବିଲଙ୍ଗ କରୁ। ତ ସେମାନେ କହିଲେ ଚାରିଧାମ ସୁଟିଂ ଅଛି। ଆମେ ଫଟାଫଟ 5-6 ଜଣ ରେଡ଼ି ହେଇକି ବାହାରିଗଲୁ। ଆମେ ଜାଣିଲୁ ଯେ ଆଜି ଗୋଟେ କିଛି ଧୁଲେଇ ଅଛି, କାରଣ ଚାରିଧାମ ଆମେ ଯିବୁ ମାନେ ଆମେ ଜାଣିଛୁ ଆମ କ୍ୟାରେକ୍ଟର ଧୁଲେଇ ଖାଇବା। କିନ୍ତୁ ଯାଇ ପହଞ୍ଚିଲା ବେଳକୁ ସେ କ୍ୟାରେକ୍ଟର ଚେଞ୍ଜ ହେଇଯାଇଛି। କ'ଣ ଦେଖିଲା ବେଳକୁ ଗୁଲୁଆ ଭାଇଙ୍କ ସାଙ୍ଗରେ ଆମେ ଅଛୁ 4-5 ଜଣ। ଅଲଗା ପ୍ରକାର ପ୍ୟାଣ୍ଟ ସାର୍ଟ ସେଠି କଷ୍ଟ୍ୟୁମ୍ ଦିଆହେଉଛି, ନର୍ମାଲ୍ ପୁରା କଷ୍ଟ୍ୟୁମ୍। ଆଉ ସବୁ ଫିଲ୍ମରେ ଏ ଫିଲ୍ମଟା ବହୁତ ଭିନ୍ନ ହେବ। ମୁଁ କହିବି ତ ଚାରିଧାମ ବହୁତ ବଢ଼ିଆ ଫିଲ୍ମ, ସମସ୍ତେ ଯାଆନ୍ତୁ, ଫିଲ୍ମ ରିଲିଜ୍ ହେଲେ ସମସ୍ତେ ଦେଖନ୍ତୁ।